ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଆସିଛୁ କେନ୍ଦୁଝର ଜିଲ୍ଲାର କଳିକପ୍ରସାଦ, ଯେନେକି ଆମର ଆଗରୁ ମେସିନ୍ ଦିଆହେଇଥିଲା, ବଟ୍ କିନ୍ତୁ ତାଙ୍କର ଝିଅର ମ୍ୟାରେଜ୍ ଥିଲା, ସେମାନେ ଟ୍ରେନିଂ ନାଇଁ ନେଇଥିଲେ। ଆଜି ଆମେ ତାଙ୍କୁ ଦୁବାରା ଟ୍ରେନିଂ ଦେବାକେ ଆସିଛୁ ଆଉ କେମିତି କାଣା ବନାବେ ସବୁ ଜିନିଷ ବତାବାଲି ଆସୁ। ଦେଖୁନ୍, ତାଙ୍କର ବର୍ତ୍ତମାନ ମସଲା ଗୁଲାଲେନ। ମେସିନ୍ ଆଗରୁ ଫିଟିଂ ସରିଯାଇଥିଲା ତାଙ୍କର। ଯେଦିନ ମେସିନ୍ ଡେଲିଭରି ହେଇଥିଲା, ସେ ସେମ୍ ଡେରେ ମେସିନ୍ ଇନଷ୍ଟଲେସନ୍ ହେଇଯାଇଥିଲା।
କାମ ସରିଲା, ଧୋଇ ପୋଛିକି, ହଁ, ନହେଲେ ସେମିତି ଶୁଖା ଥିବ, ତା ଉପରେ ଯଦି କରିଦେବେ ଫେରେ ପ୍ରୋବ୍ଲେମ୍। ତ ଏତେ ଜାମ୍ କାହିଁ ହେଉଛି? ଚାରିଆଡ଼େ ଚାରିଆଡ଼େ ବୁଲିଲା। ହଁ, ତାପରେ ମ୍ୟାଡ଼ାମ, ଏମିତି ସବୁ ଚୁଡ଼ା ମସଲା ଭଳିଆ।
ଫାଇନାଲି ମସଲା ତାଙ୍କର ଗୁଲା ସରିଲା। ଗୁଲା ସରିଲା ପରେ ବାଲ୍ଟି ଭିତରେ ମସଲା ପକାଲା। ଦେଖୁନ୍, ସେ ଟ୍ରାଏଲ୍ କରୁଛି ଆମର ଯିଏ ଟ୍ରେନର୍। ଟ୍ରାଏଲ୍ କଲା ପରେ ତାପରେ ଆମେ ପ୍ରତ୍ୟେକ ଜିନିଷ ତାଙ୍କୁ ବତାମୁ, ସେ କେମିତି ମସଲା ଗୁଲେଇକିରି ପକାବେ, କେମିତି ଫିଟିଂ କରିବେ, କେମିତି ସଫା କରିବେ, ସବୁ ଜିନିଷ ବତାମୁ। ବର୍ତ୍ତମାନ ଆମେ ଡେମୋ ଦେଖାଉଛୁ ନିଜେ କରୁଛୁ। ଦେଖୁନ୍ ଆପଣମାନେ। ବେଶୀ ଟାଇଟ୍ ନାଇଁ କର, ଗୋଟେ ଚୁଡ଼ି ଢିଲା କରିଦେଇଥା ହେଲା, ଗୋଟେ କି ଦୁଇଟା ଚୁଡ଼ି ଢିଲା କରିଦେଇଥା। ଆପଣ ମନେକର ଗୋଟେ ଏକ୍ସଟ୍ରା ମୁଁ ରକେଟେ ପଠେଇଦେବି, ରଖିଥିବେ ହେଲା। ମୁଇଁ ଆଣିଥିବେ, ଦେଇଥିବେ ଆମ ଆନା ରଖିଥିବେ। ଢିଲା କର, ଢିଲା କର, ରକେଟ ନ ଟାଇଟ୍ ହେଲା। ଆହୁରି ଢିଲା କର ନ, ଆହୁରି ଗୋଟେ ରାଉଣ୍ଡ ଢିଲା କର। ଭୁଲି ଯାଉଛୁ ଆମେ। ପ୍ରେସର ଲାଗବା। ତାପରେ ବର୍ତ୍ତମାନ ଏବେ ମ୍ୟାଡ଼ାମକୁ ଟ୍ରେନିଂ ଦିଆ ଚାଲିଛି। ଦେଖୁନ୍, ଖୋଲିକିରି ସେ ନିଜେ ଫିଟିଂ କରିବେ, ନିଜେ ପ୍ରଡକ୍ସନ୍ କରିବେ। ପ୍ରପରଲି ତାଙ୍କୁ ବତା ହଉଛି, ଦେଖୁନ୍।
ଭୋଲ୍ଟେଜ କମ୍ ଲାଗି।
ଭୋଲ୍ଟେଜ କମ୍ ପାଇଁ ପ୍ରେସର, ନହେଲେ ଭୋଲ୍ଟେଜ ଥିଲେ ଏତିକି ପ୍ରେସର ଦରକାର ନାହିଁ, ବହୁତ ପ୍ରେସର।
କରିଦିଅନ୍ତୁ। କରନ୍ତୁ, ଏବେ ପ୍ରାକ୍ଟିସ କରି କାମ କରନ୍ତୁ ହେଲା।
ତାପରେ ଦେଖିବେ, ଯେତେବେଳେ ଏଇ ବର୍ଷା ଦିନେ ଟିକେ ଭୋଲ୍ଟେଜ ଟିକେ ଅଧିକା ରହିବ, ସେତେବେଳେ ପ୍ରେସର ଟିକେ କମିବ। କାହିଁ ଏମିତି ହଉଛୁ? ଲାଇଫ ଲଙ୍ଗ ପର୍ଯ୍ୟନ୍ତ ଆପଣ ଏଇଟା ଦେଖୁନାହାନ୍ତି।
ରଖୁଛ ଲକେଟ୍, ଚୁଡ଼ି।
ଫ୍ଲୋଟା ଦେଖିବେ, ମେସିନ୍ର ଫ୍ଲୋଟା ଦେଖିବେ ନା, ସେଇଥିପାଇଁ ମୁଁ ବାହାର କରିଲି। ହଁ, ଏଇଟା ଟିକେ ମସଲାଟା ପକେଇ ଦିଅନ୍ତୁ ନା, ଶୁଖିଯିବ ନହେଲେ।
ସିଧା କରନ୍ତୁ, ପୁରା ସିଧା ହେଲା। ତାପରେ ଗୋଟେ ଚୁଡ଼ି ଖୋଲି ଦିଅନ୍ତୁ, ଟାଇଟ୍ କରିକି ଗୋଟେ ଚୁଡ଼ି ଖୋଲିଦେବେ। ଗୋଟେ ଚୁଡ଼ି ଖୋଲିଲେ, ତାପରେ ମେସିନ୍ ଅନ୍ କର, ତଳକୁ କର। ତାପରେ ସେନ୍ସର ଉଠାଅ।
ନନଷ୍ଟପ୍ ଉଠେଇବେନି କହ।
ନନଷ୍ଟପ୍ ଉଠେଇବେନି, ଟିକେ ଖାଲି ଉଠାବେ। କେମିତି ବାହାରିବ? ସେଇଟା କରିବା ଆଉ ଡରୁଛନ୍ତି କଣ ପାଇଁ?
ଆଇଡିଆ ଅଛି ମ୍ୟାଡ଼ାମ।
ତାପରେ କଣଟା କରିବ? କେମିତି ବାହାରିବ? ଉପରକୁ କେମିତି କଲେ ବାହାରିବ? ସେନ୍ସରଟା ଉଠେଇଲେ ତ। 3 କେଜି ବାହାରୁ ବରଂ, କିନ୍ତୁ ଭଲ କି ଫିଟିଂ ଫିଟିଂ କରିକି ବାହାରୁ।
ଆପଣ ବାଲ୍ଟି ରଖୁନ ମ୍ୟାଡ଼ାମ, ନା ବୁଝିଲେ?
ବାଲ୍ଟି ରଖିଛି।
ନା।
ଏ ଯୋଉ ଡିଷ୍ଟେମ୍ପର ଛୋଟ ବାଲ୍ଟି ଥିବ ଯଦି ହବ, ଛୋଟିଆ ବାଲ୍ଟି ଥିବ।
ସବୁ ନେଇଯାଇଛି।
ହଁ, କଲର ବାଲ୍ଟି, ସେଟା ତ ବଢିଆ ହବ।
ସାଇଜ୍ କରିଦେବ, କାଠି ଲାଗିଛି ହେଲା, କାଠି ଲାଗିଛି, ସାଇଜ୍ ଲାଗିଛି, ସାଇଜ୍ କରିଦେବ। କେନ୍ଦୁଝର ଡିଷ୍ଟ୍ରିକ୍ଟର ଚମ୍ପୁଆ ବ୍ଲକ କାଳିକା ପ୍ରସାଦରେ ଆମର ଗୋଟେ ମେସିନ୍ ଇନଷ୍ଟଲ୍ କରାହେଇଥିଲା ଆଗରୁ। ମେନଲି ତାଙ୍କୁ ପ୍ରପରଲି ଟ୍ରେନିଂ ମ୍ୟାଡ଼ାମ୍ ତ ନାଇଁ, ଯାହା ଶିଖିଥିଲେ ସେ ନିଜେ ତାଙ୍କର ପ୍ରୋବ୍ଲେମ୍ ହେଉଥିଲା ବି। ଆମେ ଆସିଥିଲୁ ନେକ୍ସଟ ସେକେଣ୍ଡ ଟାଇମ୍, ତାଙ୍କୁ ପ୍ରପରଲି ଆଜି ଟ୍ରେନିଂ ବତାନୁ ଆଉ ସେ ପ୍ରଡକ୍ସନ୍ ଶିଖିଛନ୍ ବି ପରଫେକ୍ଟ ଆଉ ପ୍ରଡକ୍ସନ୍ ବି ସେ କରିଛନ୍। ଆଉ ମ୍ୟାଡ଼ାମ୍, ଡାଉଟ୍ କିଛି ଅଛି ଆପଣଙ୍କର ମେସିନ୍?
ଡାଉଟ୍ ତ ମେସିନ୍ର କିଛି ନାହିଁ।
ଯଦି ବି କିଛି ଡାଉଟ୍ ଆପଣଙ୍କୁ ଲାଗବା, ପଚରାବେ। ଆର୍ ଯେନ୍ ଜିନିଷ ଯାହା ବି ପ୍ରୋବ୍ଲେମ୍ ହେଲା, ଆମକୁ ଫୋନ୍ କରି ପଚରାବେ, ବୁଝିଲେ ନା ମ୍ୟାଡ଼ାମ୍? ଆଉ ଆପଣ ନିଜେ କିଛି ଇଏ ସେ ନାଇଁ କରିବେ କି କୌଣସି ଅଟୋ ଫିଡର ହେଲା କି ମେସିନ୍ ଫେସିନ୍ କିଛି ଏପଟ ସେପଟ ନାଇଁ କରିବେ। ଯେନ୍ଟା ଡାଉଟ୍ ହେଲା ପଚରାବେ, ଆମେ ବତେଇଦେମୁ ହ୍ୱାଟ୍ସଅପ୍ ଦ୍ୱାରା କି ନହେଲେ ଫୋନ୍ ଦ୍ୱାରା ବତେଇଦେମୁ। ନାଇଁ ହେଲେ ଫିର୍ ଆମେ ଇଏ କରମୁ, ଆସମୁ ଆଉ ହେଲା। ସବୁ ଜିନିଷ ପ୍ରପରଲି ବତେଇଲୁ। ଆମେ ସୁଗନ୍ଧରାଜ ଅଗରବତୀ ବାଇବ୍ୟାକ୍ରେ ମ୍ୟାଡ଼ାମକୁ ମେସିନ୍ ଆମେ ଦେଇଛୁ। ଆଉ ଆମର କମ୍ପାନୀ ସାଙ୍ଗେ ଜଡ଼ିତ ରହିବାର ହେଲେ ୟୁଟ୍ୟୁବରେ ସୁଗନ୍ଧରାଜ ଅଗରବତୀ ସର୍ଚ୍ଚ କରୁନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ ଲାଇକ୍ କରୁନ୍, ସେୟାର କରୁନ୍।